ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ HMS Odia କିଚେନକୁ। ଆଜି ଆମେ ପ୍ରନ୍ ମସଲା କରି ବନେଇବା। ଆଜି ଆପଣ ମସଲା କରିକୁ କେମିତି ବନାନ୍ତି, ଆମେ ଏଠି ଦେଖିବା। ଆମେ ଫାଷ୍ଟ ପ୍ରନ୍କୁ ମୁଁ ଏଠି କାଟି ନେଇଛି। ଚିଙ୍ଗୁଡ଼ିକୁ କାଟିକି ତାର ଗୋଡ଼ ଆଉ ନିଶକୁ କାଟି ନେଇଛି। ଆପଣ ଚାହିଁଲେ ତା ମୁଣ୍ଡଟାକୁ ବି ଟ୍ୱିଷ୍ଟ କରିକି ଟିକେ ମୋଡ଼ିକି ବାହାର କରିପାରିବେ ତାର ଅପରିଷ୍କାର। ମୁଁ ଏଠି ତାର ବ୍ୟାକ୍ ସାଇଡ଼୍ରୁ ଟିକେ ତାର ଗୋଟେ ବ୍ଲାକ୍ ଭେନ୍ ଥାଏ ଗୋଟେ, ସେଟାକୁ କାଢ଼ି ଦେଉଛି, ଯେଉଁଟାକି ଆମର ଓଡ଼ିଆରେ ଆମାଶୟ ବୋଲି କୁହାଯାଏ ଆଉ ଇଣ୍ଟେଷ୍ଟାଇନ୍ ବୋଲି ଇଂଲିଶରେ କୁହାଯାଏ। ଚିଙ୍ଗୁଡ଼ିର ଇଣ୍ଟେଷ୍ଟାଇନ୍ ଅପରିଷ୍କାର ଜିନିଷ ଥାଏ, ତା ବାହାର କରିଦେବା। ଏଇଟା କ୍ଷତିକାରକ ନୁହଁ, ହେଲେ ବି ଏଇଟା ତରକାରୀ ମାଟିଆ ମାଟିଆ ଝୋଳଟି ଲାଗେ, ସେଥିପାଇଁ କାଢ଼ିଦେବା। ଏଠି ମୁଁ ଧୋଇ କରିକି ପୁରାପୁରି ନେଇଯାଇଛି ଚିଙ୍ଗୁଡ଼ିକୁ। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ସୋରିଷ ତେଲ ଦେଇଦେଇଛି। ତା ସହିତ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ଯଦି ଆପଣ ଲଙ୍କା ଗୁଣ୍ଡ ନ ଚାହାନ୍ତି, ଛୋଟ ଛୁଆ ଖାଇବେ ବୋଲିକି ଲଙ୍କା ଗୁଣ୍ଡ ସ୍କିପ୍ କରିପାରିବେ ଆପଣ ଚାହିଁଲେ। ଏଟାକୁ ସ୍ଲୋଲି ଟିକେ ଧୀରେ ଧୀରେ କରିକି ମିକ୍ସ କରିଦେବେ, କାରଣ ଚିଙ୍ଗୁଡ଼ିଟା ବହୁତ ସଫ୍ଟ ଥାଏ ତ ସେଟା ଚେପା ହେଇଯିବ, ନଷ୍ଟ ହେଇଯିବ। ସେଥିପାଇଁ ଏଠି ଗୋଟେ ପ୍ୟାନ୍ରେ ମୁଁ ଟିକେ ତେଲ ନେଇଯାଇଛି, ଅଳ୍ପ ତେଲ, ଯେଉଁଥିରେ କି ଆମେ ସାଲୋ ଫ୍ରାଏ କରିବା ଚିଙ୍ଗୁଡ଼ିକୁ। ବର୍ତ୍ତମାନ ମୁଁ କିଛି ଆଳୁ ସ୍ଲାଇସେସ୍ ନେଇଛି, ପଟେଟୋ ସ୍ଲାଇସେସ୍। ତାକୁ ଆମେ ଏଠି ଭାଜିଦେବା। ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ଭାଜିକି ମୁଁ ଏଠି କାଢ଼ି ନେଇଛି। ତାପରେ ଯେଉଁ ତେଲ ଥିବ, ସେଇ ତେଲରେ ଆମେ ଫେରେ ଚିଙ୍ଗୁଡ଼ି ଆଡ଼୍ କରିଦେବା। ବର୍ତ୍ତମାନ ମୁଁ ଏଠି ଚିଙ୍ଗୁଡ଼ି ଆଡ଼୍ କରିଦେଇଛି। ତାକୁ ଟିକେ ସବୁ ଚିଙ୍ଗୁଡ଼ିକୁ ଏମିତି ଖେଳେଇଦେବା ଭଲ ଭାବରେ କଡ଼େଇରେ, ଧୀରେ ଧୀରେ କରିକି ଖଡ଼ିକାରେ ତାକୁ ଅଲଗା ଅଲଗା କରିକି, ଗୋଟା ଗୋଟା କରିକି ଏମିତିକି ଖେଳେଇଦେବା। ତାକୁ ଟିକେ ସ୍ଲୋ ଆଞ୍ଚରେ ତାକୁ ଟିକେ ଭାଜିବା ପାଇଁ ତାକୁ ଦେବା। ଆ ଦେହରେ ବେଶୀ ମସଲା ଗୋଳା ହେଇନି, ସେଥିପାଇଁ ତଳ ଯଦି ଆପଣ ବେଶୀ ଫ୍ଲେମ୍ ଅଧିକା କରିଦେବେ, ତାହେଲେ ଏଇଟା କ'ଣ ହେବ? ଜଳିଯିବ। ତା'ର ଯେଉଁ ଲଙ୍କାଗୁଣ୍ଡି ଯେଉଁ ସବୁ ପଡ଼ିଛି, ଟିକେ ହଳଦୀ ଗୁଣ୍ଡି, ସେସବୁ ଜଳିଯିବ। ତେଣୁକରି ହାଲକା ହାଲକା ଆଞ୍ଚରେ ଏମିତି ଓଲଟ ପାଲଟ କରିକି ତାକୁ ଭାଜିବେ। ଧୀରେ ଧୀରେ ଟାଇମ୍ ନେଇକି ଟିକେ ଟିକେ ତାକୁ ଭାଜିବେ। ଟିକେ ଏମିତି ଅଳ୍ପ ଟିକେ ଭାଜି ହେଇଗଲା ପରେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ, ତାପରେ ତାକୁ କାଢ଼ିଦେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇକି ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ଚିଙ୍ଗୁଡ଼ିଟି ଏମିତି ଭାଜି ହେଇଯାଇଛି। ଯଦି ଆପଣଙ୍କୁ ଆଉ ଟିକେ ତେଲ ଦରକାର ହୁଏ, ତାହେଲେ ଆପଣ ଆଉ ଟିକେ ତେଲ ଆଡ଼୍ କରିବେ। ଆଉ ଟିକେ ତେଲ ଟିକେ ଆଡ଼୍ କରିକି ତା ଦେହରେ ଫେର ଆଉ ଟିକେ ଦେଇକି ଭାଜିପାରିବେ। ଆମେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ବର୍ତ୍ତମାନ ମୁଁ ଏଠି 2ଟା ପିଆଜ ନେଇଛି ଆଉ 1 ଇଞ୍ଚର ଅଦା ନେଇଛି। ଅଦା, ରସୁଣ 6-7ଟା ପିସ୍, 8 ପିସ୍ ରସୁଣ ନିଆହେଇଛି। ଟମାଟୋ ଆଉ ହାଫ୍ ଅନିଅନ୍, ଯେତିକି ଅନିଅନ୍ କାଟିଥିଲେ ସେତିକି ଅନିଅନ୍ରୁ ହାଫ୍ ଅନିଅନ୍। ତାକୁ ଆମେ ସବୁ ଗ୍ରାଇଣ୍ଡ କରିକି ରଖିଦେବା ମସଲାକୁ। ଆମେ ସବୁ ହୋଲ୍ ସ୍ପାଇସେସ୍ ନିଆହେଉଛି ଏଠି। ବ୍ଲାକ୍ ପେପର୍, ଆମର ଲବଙ୍ଗ ହେଲା, ଆଉ ଡାଲଚିନି, ଆମର ତେଜପତ୍ର, ଜିରା, କଞ୍ଚା ଲଙ୍କା ଏମିତି ଗୋଟେ ନେଇକି ମୁଁ ତାକୁ ଟିକେ ହାଲକା ଭାଜି ଦେଇଛି। ହାଲକା ଭାଜି ଦେଲା ପରେ ଯେଉଁ ପିଆଜ, ବାକି ଯେଉଁ ପିଆଜ ଥିଲା, ତାକୁ ସବୁ ଆଡ଼୍ କରିଦେଇଛି ଏଠି। ଆଡ଼୍ କରିଦେଇ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଟିକେ ସ୍ମେଲ୍ ଚାଲିଯିବ ତା'ର, ଗୋଟେ ବଢ଼ିଆ ବାସ୍ନା ହେବ। ହଁ, ଟିକେ ଲାଇଟ୍ ଲାଇଟ୍ ପିଆଜ ଭାଜି ହେଇଥିବ, ବାସ୍ନା ହେବ ସେତେ। ତାପରେ ଆମେ ମସଲାଟିକୁ ତା ଦେହରେ ଆଡ଼୍ କରିଦେବା। ମସଲାଟିକୁ ତା ଦେହରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଏଠି ଟିକେ ହଳଦୀ ଗୁଣ୍ଡ, ନହେଲେ ସଲ୍ଟ ଟିକେ, ଲୁଣ ଟିକେ ପକାଇଦେବା। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆମେ ସବୁ ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ଆମେ ତାକୁ କଷିବା। କଷିଲା ପରେ, ଏଠି ଟିକେ କଷି ହେଇଗଲା ପରେ ମୁଁ ତା ଦେହରେ ଆଳୁ ଦେଇଦେଇଛି। ଆଳୁଟା ବି ସେ ମସଲା ସହିତ ବହୁତ ଭଲ ଭାବରେ କଷି ହେବ। ବହୁତ ଭଲ ଭାବରେ କଷି ହେଲା ମାନେ ଆଳୁଟା ଯେତେବେଳେ ମସଲାରେ ସିଝିଯିବ, ବହୁତ ଟେଷ୍ଟ ବଢ଼ିଆ ଲାଗିବ ତା'ର। ମସଲା ଯେତେବେଳେ ଅବଜର୍ଭ କରିଯିବ ତା'ର, ବଢ଼ିଆ ଲାଗିବ। ଏଠି ମୁଁ ଟିକେ ପ୍ରନ୍ ମସଲା ଦେଇଛି। ଏଠି ତାକୁ ଭଲ ଭାବରେ କରିସାରିଲା ପରେ, ଯେତେବେଳେ ମସଲା ଟିକେ ଟିକେ ତେଲ ଛାଡ଼ିବା ଆରମ୍ଭ କରିଛି, ତାକୁ ମୁଁ ପ୍ରନ୍କୁ ସବୁ, ଚିଙ୍ଗୁଡ଼ିକୁ ସବୁ ଆଡ଼୍ କରିଦେଇଛି ତା ଦେହରେ। ମୁଁ ଏଠି 2 ଗ୍ଲାସ୍ ପାଣି ନେଉଛି। ମସଲା ଭାଜି ହେଇଗଲା ପରେ ଚିଙ୍ଗୁଡ଼ି ସାଙ୍ଗରେ 2 ଗ୍ଲାସ୍ ପାଣି ନେଉଛି। ଆପଣ ଆପଣଙ୍କ ଯେତେ ହିସାବରେ ଯେତିକି ଖାଇବେ ଝୋଳ, ସେଇ ହିସାବରେ ରଖିବେ। ବର୍ତ୍ତମାନ ଟିକେ 10ରୁ 15 ମିନିଟ୍ ତାକୁ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ। ତାପରେ ଏମିତି ହୋଲ୍ ସ୍ପାଇସେସ୍ ଆଡ଼୍ କରିକି, ଆମର ଅଳେଇଚ ହେଲା, ଲବଙ୍ଗ, ବ୍ଲାକ୍ ପେପର୍ ଏମିତି ସବୁ ଆଡ଼୍ କରିକି ତାକୁ ଲାଷ୍ଟକୁ ବନ୍ଦ ଢାଳି ଦିଅନ୍ତୁ। ତା ଦେହରେ ଆଡ଼୍ କରିଦିଅନ୍ତୁ। ଆଡ଼୍ କରିଦେଇକି ପ୍ରପରଲି ତାକୁ ଟିକେ ଗୋଳେଇ ଦେଇ ଆଉ 5 ମିନିଟ୍ ଫୁଟିବାକୁ ଦିଅନ୍ତୁ। ତାପରେ ଆମେ ଆ ଦେହରେ ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କରିକି ତାକୁ ଆମେ ଟିକେ ସମୟ ପାଇଁ ଟିକେ ସମୟ ପାଇଁ ଢାଙ୍କିକି ରଖିଦେବା। ତାପରେ ଆମେ ସର୍ଭ କରିବା। ରୁଟି ହେଉ, ରାଇସ୍ ହେଉ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ, ଆପଣଙ୍କ ଅନୁଭବ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ please like, share and subscribe କରନ୍ତୁ। ଦୟାକରି ଭୁଲିବେ ନାହିଁ। Thank you.